ସ୍ଥାନୀୟ ବିବେକାନନ୍ଦ ବିହାରସ୍ଥିତ ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ମଙ୍ଗଳବାର ପିତୃମାତୃ ପୂଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଧ୍ୟାତ୍ମିକବିତ୍ ବୀରେନ କୁମାର ଦାସ ଯୋଗଦାନ କରି ପ୍ରଥମେ ସମସ୍ତେ ନିଜ ନିଜ ପିତାମାତାଙ୍କୁ ପ୍ରଗାଢ଼ ପ୍ରେମ କରିବା ଆବଶ୍ୟକ ଏବଂ ମାତା ପିତାମାନେ ତାଙ୍କର ସନ୍ତାନକୁ ସେତିକି ସ୍ନେହ କରିବା ଆବଶ୍ୟକ, କାରଣ ଏହାଦ୍ୱାରା ଭାରତୀୟ ସଂସ୍କୃତି ଓ ବାସ୍ତବିକ ପ୍ରେମର ବିକାଶ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିବେକାନନ୍ଦ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରିନ୍ସିପାଲ ଦୀପକ କୁମାର ଦାସ ଯୋଗଦାନ କରି ମାତୃ ପିତୃ ପୂଜନ ଦିବସ ପାଳନ ଦିନଠାରୁ ଭାରତରେ ଦିବ୍ୟ ଜୀବନର ଶୁଭାରମ୍ଭ ହୋଇଛି ବୋଲି କହିଥିଲେ। ସେହିପରି ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଜଗନ୍ନାଥ ଦାସ ଓ ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଯୋଗଦାନ କରି ମାତୃଦେବ ଭବ ବୋଲି କହିଥିଲେ। ପିତୃଦେବ ଭବ କଥାର ତାତ୍ପର୍ଯ୍ୟ ଉପରେ ସାର ଗର୍ଭକ ତଥ୍ୟ ଉପସ୍ଥାପନ କରିଥିଲେ। ପୂର୍ବାହ୍ନରେ ଶିକ୍ଷାକେନ୍ଦ୍ରର ଛାତ୍ରଛାତ୍ରୀମାନେ ମାତୃ ଓ ପିତୃ ବନ୍ଦନା ଗାନପୂର୍ବକ ଗୁରୁମା ଗୁରୁଜୀଙ୍କୁ ଆସନରେ ବସାଇବା ପରେ ପାରମ୍ପରିକ ଢଙ୍ଗରେ ମାତା ପିତା ପୂଜନ ବିଧି ସମ୍ପନ୍ନ କରିଥିଲେ। ଗୁରୁମା ବୀଣାପାଣି ବାରିକ ଓ ରୀନା ଷଡ଼ଙ୍ଗୀ ଭାରତମାତା ଓ ସ୍ୱାମୀ ବିବେକାନନ୍ଦଙ୍କ ପଦାରବିନ୍ଦରେ ଭକ୍ତି ସୁମନ ଅର୍ପଣ ପୂର୍ବକ ବନ୍ଦାପନା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲି ମାତୃ ପିତୃ ଦିବସର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ପରେ ଛାତ୍ରୀଛାତ୍ରଙ୍କ ତରଫରୁ ସଂକଳ୍ପ ପର୍ବ ଆରମ୍ଭ ହୋଇଥିଲା। ଏଥିରେ ପିଲାମାନେ ଆଜିଠାରୁ ପ୍ରତିଦିନ ମାତା ପିତା ଓ ସଦ୍ଗୁରୁଙ୍କୁ ପ୍ରଣାମ କରିବା, ମାତା ପିତା ଓ ମହାପୁରୁଷଙ୍କ ଜୀବନ ଅନୁଭବକୁ ପ୍ରତ୍ୟହ ପଠନ କରି ଶିକ୍ଷା ଗ୍ରହଣ କରିବାର ସଂକଳ୍ପକୁ ସାକାର କରିବା ପାଇଁ ସଂକଳ୍ପ କରିଥିଲେ। ଗୁରୁଜୀ ମନୋଜ କୁମାର ମହାନ୍ତ, ଚନ୍ଦ୍ରଶେଖର ବେହେରା, ବେଣୁଧର ବେହେରା, ଗୁରୁମା ବୃନ୍ଦାବତୀ ନାୟକ, ସୋନାକ୍ଷୀ ଦଣ୍ଡପାଟ, ମଧୁସ୍ମିତା ବାରିକ, ରଣଜିତ ମହାନ୍ତ ସଭା ପରିଚାଳନା କରିଥିଲେ। ଗୁରୁଜୀ ମନୋଜ କୁମାର ମହାନ୍ତ, ଚନ୍ଦ୍ରଶେଖର ବେହେରା, ମମିତା ପ୍ରଧାନ, ଶୁଭସ୍ମିତା ପ୍ରଧାନ, ବାସନ୍ତୀ ହେମ୍ବ୍ରମ, ସବିତା ମହାନ୍ତି ଓ ବିଦ୍ୟାଶ୍ରୀ ବାରିକ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ରଣଜିତ ମହାନ୍ତି ସଭା ପରିଚାଳନା କରିଥିଲେ। ଶେଷରେ ଜୀବନ କୁମାର ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।